କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମ ପଞ୍ଚାୟତ ଠାରେ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ରଥର ସ୍ୱାଗତ ଉତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ସରପଞ୍ଚ, ସମିତି, ବ୍ଲକ ପ୍ରଶାସନ, ତହସିଲଦାରଙ୍କ ସମେତ ଦଳୀୟ ବିଜେପି ନେତା କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଜନସାଧାରଣ ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ମୋହନ ସରକାରଙ୍କର ଏକ ବର୍ଷର ବିକାଶକୁ ନେଇ କଥା କଟାକଟି ହୋଇଥିବା ସହ ଏକ ପ୍ରକାର କର୍ମୀଙ୍କୁ ଘେରି ଯାଇଥିଲେ ଲୋକେ। ଦେଖନ୍ତୁ ଏହି ରିପୋର୍ଟ।
ବେପାର କରୁଛ ନା କାଟছে? ବେକାର କଥା ପରା, କେନ୍ତା ବେକାର? ପ୍ରାଇଭେଟ କେମିତି ହେଲେ ହେବା? କେମିତି ହେଲେ? ତୁମେ ଖାଲି ବେପାର କରୁଛ, ନ୍ୟାୟ ଅଣା ଚାଲୁଛେ, ଆମେ ଜାଣୁଛୁ। ତୁଇ କହୁଛୁ ଧନୀନ୍ଦ୍ର, ସେ କହୁଛେ ତୋର ବେପାର ନାଇଁ, ସେଟା ତୁମର ବେପାର ଚାଲୁଛେ ନା? ଦୁଇ ଲୋକ ବେପାର କରୁଛ। ଏଠି ଆମେ ପାର୍ଟି ନାଇଁ ବେପାର କରୁଛ। ବିକଶିତ ବୋଲେ କାଣା? ବିକଶିତ
24 ବର୍ଷ ନବୀନ ଗଭର୍ଣ୍ଣମେଣ୍ଟ କାଣା କଲା?
ନାଇଁ।
ଆମେ ତ ବର୍ଷେ ବର୍ଷେ ଭିତରେ ଶୁଣ আমার କଥା। ମୋହନ ମାଝୀ କାଣା କଲେ ସେ କଥା ଆମେ କହିଦେବୁ।
ଆଗ ବି ବିରୋଧ କହୁଛ, ଏବେ ବି।
ଶୁଣ, ଚାଉଳ କାର୍ଡଟା କହୁଛ, ବୀରକୋଟ ଚାଉଳ କହୁଛ କି ନାଇଁ?
ଏଟା ଏଟା ସମ୍ବିଧାନ ଲେଖା ହେଇଛି, ଆଜ୍ଞା, ପଢିଛେ ସମ୍ବିଧାନ ଏବେ ସରକାର ନାଇଁ ବାବା।
ଚାଉଳ କାର୍ଡଟା କହୁଛ।
ବାବା ସାହେବ ଆମ୍ବେଦକର ଲେଖିଛନ୍ ତାକେ ସେ ଆର୍ଟିକଲ।
ହଁ, ବାବା ସାହେବ ଆମ୍ବେଦକର ବି ସମ୍ମାନ ଦିଆହଉଛି, ବାବା ସାହେବ ଆମ୍ବେଦକର ବି ସମ୍ମାନ ଦିଆହଉଛି, ବୁଝିଲ କି ନାଇଁ? ହଁ, ଟାୱାର କଥା ଶୁଣ ଟିକେ, ଆମେ କଥା ଶୁଣବା
ଆମକେ ଦୟା ନାଇଁ।
ଶୁଣବା ନାଇଁ ତମେ। ଆରେ ଶୁଣ, ଆମର କଥା ଶୁଣ, ଆମର କଥା ଶୁଣ। ଗୋଟେ ନା ତମେ ତ ଶୁଣବା ନାଇଁ ନା ଆମର କଥା। ଆଜି ମୋହନ ସରକାର ତମର ଆଗେ ଅଫିସର ପଠେଇଛ, ତମର ସବୁ ଦୁଃଖ ସୁଖ ଭଲ ମନ୍ଦ ବୁଝବା ଲାଗି। ତମେ ତ ଶୁଣବାର ନାଇଁ ନା।
ଆଜ୍ଞା, ବିଭାଗ ଆକାରରେ ଆଜ୍ଞା, ଆମେ ତ ଏନ ଖାଲି ଭାଷଣ ଦିଆ ଆମର।
ସବୁଦିନ ଆସନ୍ତୁ, ଆପଣ ତ ଶୁଣବାର ନାଇଁ ନା କଥା। ଆପଣମାନେ କୁହ।
ଆପଣମାନେ ଆସିଲେ କାଣା ବୁଝାବେ?
ଟିକେ ଶୁଣ, ମୋହନ ମାଝୀ ଆଜି କେନ୍ ସରକାର ଚାଲିଛେ?
ମୋହନ ମାଝୀ।
ବର୍ଷେ ଭିତରେ କାଣା କରିଛ ସେ ଉପରେ କୁହନ, ଆମେ କହିବୁ।
ବର୍ଷେ ଭିତରେ ଆପଣ କଣ ଯେ କାଣା କାଣା କଲା?
କୁହନ, ଆପଣ କୁହନ।
ନାଇଁ, ଆପଣ କଣ ଯେ ବିକଶିତ କଲା, ବିକଶିତ କରି ଆସିଲେ।
ବୀରକୋଟ ଜିପି ନାଇଁ ସେ।
ଆଜି କେନ୍
ଶୁଣ ଶୁଣ, ଟିକେ ଟିକେ ଶୁଣ, ଟିକେ ଶୁଣ। ପଞ୍ଚାୟତ କେବେ ହେଇଥିଲା? ପଞ୍ଚାୟତ କେବେ ହେଇଥିଲା ଆମେ କହୁଛେ।
କେବେ ହେଇଥିଲା?
କୁହନ, ଆପଣମାନେ କୁହନ, ପଞ୍ଚାୟତ କେବେ ହେଇଥିଲା କୁହନ। ପଞ୍ଚାୟତ ଆଜ୍ଞା। ନାଇଁ, ପଞ୍ଚାୟତ କେବେ ହେଇଥିଲା କୁହନ। ଆମେ ଆପଣଙ୍କ ଝଗଡ଼ା କରୁଛୁ। ମୋହନ ମାଝୀ ବର୍ଷେ ଭିତରେ କାଣା କରିଛେ ସେ ଉପରେ ଆପଣମାନେ ବୁଝାବା ଲାଗି। ଏଇଟା କୋନ ଯୋଜନା? ବର୍ଷେ ଭିତରେ ଆମର ଭାରତୀୟ ଜନତା ପାର୍ଟି ସରକାର କାଣା ଶୁଣବାର ନାଇଁ ଆମର କଥା। ଏତେ ପଞ୍ଚାୟତ ବିଶୃଙ୍ଖଳା ନାହିଁ, ଆପଣଙ୍କର ବୀରକୋଟେ ଖାଲି ବିଶୃଙ୍ଖଳା। ଏଇ ପଞ୍ଚାୟତ ଯେନ୍ କଥା କହିଲେ, ଇ ପଞ୍ଚାୟତ କିଏ କରିଥିଲା କଣ? ଆପଣମାନେ ପଚାରୁଛି, କିଏ କରିଥିଲା? ଆପଣଙ୍କୁ ମୁଇଁ ପଚାରୁଛେ, ପଞ୍ଚାୟତ କିଏ ଗଭର୍ଣ୍ଣମେଣ୍ଟ କଲା କି? ଆପଣ କୁହନ୍, କିଏ କଲା?
କଥା ମୁଇଁ ପଚାରୁଛି, ହେବା କି ନାଇଁ?
ତୁଇ ଏକା ବିରୋଧୀ, ତୁଇ ଏକା ବେଶୀ ବିରୋଧୀ, ତୁଇ ବିରୋଧୀ। ଏବେ ହେବା ଗଭର୍ଣ୍ଣମେଣ୍ଟ ପ୍ଲଟରେ କରୋନା। ଏବେ କିଛି ଗଲା କଥା ଗଲା। ସମାଧାନ ହେଇଗଲା।
ପ୍ରୁଫ୍ ଅଛି, ପ୍ରୁଫ୍ ମିଲବା। ଫୋନ ପେ ମାନେ ଯେଟା ନାଇଁ କରା ବୋଲେ ଖାଇଛନ୍ତି।
ନାଇଁ ମିଲଲେ ନାଇଁ ନେତା ନାଇଁ।
ତୁମର ଘରେ ଲେଖା ଗୁଟେ କଥା ନାଇଁ, ସେ ଆମେ 10 12 ଆଠଟା ଗୋଟେ ଜିପି ନାଇଁ ଅଫିସର ତ ନାଇଁ କହିପାରେ ତମେ।
10ଟା ପଞ୍ଚାୟତ ଏନ୍ତା ବିକଶିତ ସ୍ୱାଗତମ କଲେ।
ଆମର ଗାଁ ନାଇଁ କଲା, ଖାଲି ତୁମେ ଖାଲି କରି ଆଇଲ। କିଏ କଲେ? ତୁମେ କଲ କି?
ସାନ୍ତ୍ୱନା ଦେଲ।
କିଏ?
ବିକାଶ ନାଇଁ ହେଲାଣି ଚୁପଚାପ ଶୋଇବା ମୂର୍ଖାମି। ବିକାଶ ନାଇଁ ହେଲାଣି ବି ଚୁପଚାପ ଶୋଇବାଟା ମୂର୍ଖାମି। ଆର୍ ଯେନ୍ଟା ଆନ୍ଦୋଳନ
ଏଇଟା ତ ପେଟ ପୁରଲା ଖାଇବି ତା।
ରାସ୍ତା ନାଇଁ କରବାର ନାଇଁ, ରାସ୍ତା ନାଇଁ ହେବାର କାହିଁକି? ହେଟା ଭଲ ବଲବ ଯାଇକି ଫୁଲ ମାଲ ପିନ୍ଧି ଦେଲେ ଭଲ। ବଢିଆ ତ ଏଟା ଶିକ୍ଷିତ ଅର୍ଥ ନାଇଁ ସେ। ଶିକ୍ଷିତ ହେଲା ପୁରା କଥା ଉଠାଇବାଟା ହେଲା ଶିକ୍ଷିତ। ତୁମନି ଗୋଟେ ରାସ୍ତା ନାଇଁ, ସୁଖସାନ ନାଇଁ, ସେମାନେ ଶିକ୍ଷିତ ବୋଲି କୁହାଯାଏ। ହେ ଦେ, ସୁଖସାନ ଲାଗି ଯେ ମାଲା କରିଦେଲେ ସେମାନେ ଶିକ୍ଷିତର ଅର୍ଥ ତୁମେ ଜାଣିଛ।
ଗ୍ରାମ ବିକାଶ।
ଏ ଜିନିଷ ନାଇଁ।
ଆହୁରି କ୍ଲାନ୍ତ।
ଇଣ୍ଡିଆନ ସିଟିଜେନ।
କାମ ବି କରିବା ଇଞ୍ଜିନିୟର
ନାଇଁ, ନାଇଁ, ନା, ନା, ନାଇଁ, ନାଇଁ।
ଆଜି ଆମର ଓଡ଼ିଶା ସରକାରଙ୍କର ବର୍ଷ ଏକ ଉପଲବ୍ଧି ଅନେକ, ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଥିଲା ବିରିକୋଟ ଗ୍ରାମ ପଞ୍ଚାୟତରେ। ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଏକ ବର୍ଷ ଭିତରେ ଜନସାଧାରଣ ପାଇଁ, ଲୋକଙ୍କର ପାଇଁ କାଣା ସବୁ ଯୋଜନା କରିଛନ୍, ସେ ଯୋଜନା ଉପରେ ଲୋକକୁ ମାର୍ଗଦର୍ଶନ କରାଗଲା ଏବଂ ଯାହା ସରକାରଙ୍କ ଯୋଜନା ଆସିଛି, ସେମାନେ ଆଜି ଡାଇରେକ୍ଟଲି ବେନିଫିସିଆରୀ ମାନେ ଅନ୍ତ୍ୟୋଦୟ ଗୃହ ଯୋଜନା, ଯେମିତି ନିହାତି ଗରିବ ଲୋକ, ବିଧବା ହେଇଥିବେ, ବିକଳାଙ୍ଗ ହେଇଥିବେ, ସେଭଳିଆ ଲୋକ ଆଜି ୱାର୍କ ଅର୍ଡ଼ର ଦିଆଗଲା। ଯାହାର ଚାଉଳ ନାହିଁ, ସେମାନେ ଚାଉଳ କାର୍ଡ଼, ରେସନ କାର୍ଡ଼ର ବ୍ୟବସ୍ଥା କରାଗଲା। ସରକାର ଯେତେ ବ୍ୟବସ୍ଥା ଅଛି, ବର୍ଷେ ଭିତରେ 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଅଛନ୍ତି 3500 ପାଉଛନ୍, ସୁଭଦ୍ରା ଯୋଜନା ପାଉଛନ୍ 21 ବର୍ଷରୁ 60 ବର୍ଷ ଭିତରେ। ଏ ପ୍ରକାର ଯେତେ ଯୋଜନା ଆସିଛି, ସେ ଯୋଜନାର ଲୋକକୁ ଅବଗତ କରାଗଲା। ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଲେ, ସେମାନେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଲୋକକୁ ମାର୍ଗଦର୍ଶନ କରିଛନ୍। ନିଶ୍ଚିତ ଭାବରେ ଆଶା କରୁଛି ଏ କାର୍ଯ୍ୟକ୍ରମଟା ସଫଳ ହେବା, ଲୋକ ପାଖେ ସରକାରୀ ଯୋଜନା ପହଞ୍ଚି ପାରିବା। ଯାହା ବାକି ଅଛି ଗ୍ରାମ ସଭା, ପଲ୍ଲୀ ସଭା, ଏବେ ସରକାର ଆପଣ ବିଗତ ସରକାର ମାନେ ଗ୍ରାମ ସଭା, ପଲ୍ଲୀ ସଭାକୁ ପ୍ରାଧାନ୍ୟ ଦେଉନଥିଲେ, କିନ୍ତୁ ଆମ ସରକାର ଗ୍ରାମ ସଭା, ପଲ୍ଲୀ ସଭା ଯେମିତି ଲୋକଙ୍କର ମତ, ସେ ତାଙ୍କ ସେଇ ମତ ଅନୁସାରେ କାର୍ଯ୍ୟ ମାନେ ବାର୍ଷିକ ଖସଡ଼ା ପ୍ରସ୍ତୁତ ହେଉଛି ଏବଂ କାର୍ଯ୍ୟକାରୀ ହେଉଛି।
ଟାୱାର ଏଠି ଜିଓ ଟାୱାର, BSNL tower section ହେଇଛି। ଗଭର୍ଣ୍ଣମେଣ୍ଟ ଜମିରେ କରିବା ପାଇଁ ପ୍ରାୟ ନିହାତି ଯେଉଁମାନେ ଗାଁରେ ବସବାସ କରିଛନ୍ତି, ନିରୀହ ଲୋକମାନେ, ସେମାନେ ଦାବି କରିଛନ୍ତି। କିନ୍ତୁ କେତେ ଆମ ଭଳିଆ ଟାଉଟର ଶ୍ରେଣୀର ଲୋକ ମୋ ଜାଗାରେ ହଉ ନହେଲେ ମୋ ଜାଗାରେ ବୋଲି ଯୁକ୍ତିତର୍କ କରି ବିଶୃଙ୍ଖଳା ସୃଷ୍ଟି କରୁଛି, ଯଦ୍ୱାରା ଲୋକ ପବ୍ଲିକ ହଇରାଣ ହେଉଛି। ଆମ ସମାଧାନ ନିଶ୍ଚିତ ଭାବରେ ଏଇଟା ମାନ୍ୟବର ଆମର ସାଂସଦ ମାଲବିକା ଦେବୀ ଅବଗତ ଅଛନ୍ତି ଆଉ କଲେକ୍ଟର ସେ କହିସାରିଛନ୍ତି, ଯଥାଶୀଘ୍ର ଏ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଜାଗାରେ ହେବା। ବର୍ତ୍ତମାନ କଳାହାଣ୍ଡିରେ ଗଭର୍ଣ୍ଣମେଣ୍ଟରୁ ପକ୍କା ରାସ୍ତା ପାଇଁ PWRD ପାଇଁ ମଗା ହେଇଥିଲା। ସେ ଭିତରେ 50% ଥୁଆମୂଳ ରାମପୁର ବ୍ଲକରେ ରଖାଯାଇଛି। ଉଦାହରଣ ସ୍ୱରୂପ ଆମର ଘୁମେର ଏଠି ଅଛି, ଭାରତ ସ୍ୱାଧୀନ ବି ସେତିକି ରାସ୍ତା ନାହିଁ, କମ୍ ଲୋକ ସଂଖ୍ୟା ଥାଇ କରିବି ଆମର ତାର ମାନେ ଏଥର ତାକୁ ଏପ୍ରୁଭ୍ କରାଯାଇଛି। ସେଆଡ଼େ ଆପଣ ଏନ୍ ପଡ଼ାପଦରର କୁଟୁରୁପାଟ ଯେନ୍ଟା ଆମର ଦଶମନ୍ତପୁର ବର୍ଡର ଅଛି ସେ ଭଳିଆ, ଆଉ ଇଆଡ଼େ ମହୁଲପାଟଣା ଜିପିର ପଣ୍ଠୁସ, ଯେମିତି ସବୁ ଜାଗାରେ ଯେମିତି ମାନେ କମ୍ୟୁନିକେସନ ବ୍ୟବସ୍ଥା ହେଇପାରିବ, ରାସ୍ତାଘାଟ ବ୍ୟବସ୍ଥା, ସେ ସରକାର ଆଉ ଆମ ମାନ୍ୟବର ସାଂସଦ ସବୁବେଳେ ତତ୍ପର ଅଛନ୍ତି ଆଉ ପାର୍ଲାମେଣ୍ଟ ବି ଉଠୁଛନ୍ତି।